ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସ୍ନାନ କରିବା ପୂର୍ବରୁ କରିନିଅନ୍ତୁ ଏହି ଛୋଟ କାମ, ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 1, ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସ୍ନାନ କରିବା ପାଣିରେ ଅଳ୍ପ ହଳଦୀ ମିଶାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଭବିଷ୍ୟତରେ ସକାରାତ୍ମକ ଫଳ ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 2, ରାତି ଶୋଇବା ପୂର୍ବରୁ ଗୋଟିଏ ପାତ୍ରରେ ପାଣି ନେଇ ସେଥିରେ ଗୋଟିଏ ଚୁଟକି ଚନ୍ଦନ ମିଶାଇ ରଖନ୍ତୁ। ସକାଳୁ ସ୍ନାନ କରିବା ପାଣିରେ ଏହି ଚନ୍ଦନ ମିଶ୍ରିତ ପାଣିକୁ ମିଶାଇ ସେହି ପାଣିରେ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସିଥାଏ। ଘରକୁ ଆସୁଥିବା ଦରିଦ୍ରତା ନାଶ ହୋଇଯାଏ। ନମ୍ବର 3, ପୂର୍ବ ସମୟରେ ଋଷି ମୁନି ନଦୀରେ ସ୍ନାନ କରିବା ସମୟରେ ହର ହର ଗଙ୍ଗେ ମନ୍ତ୍ରର ଜପ କରୁଥିଲେ। ଏହି ମନ୍ତ୍ରର ଅକ୍ଷୟ ପୁଣ୍ୟ ମିଳିଥାଏ ଓ ସମସ୍ତ ପାପ ନଷ୍ଟ ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ସ୍ନାନ କରିବା ପାଣିରେ ଅଳ୍ପ ଅଳେଇଚ ଓ କେଶର ମିଶାଇ ସ୍ନାନ କରିବା ଦ୍ୱାରା ଖରାପ ସମୟ ଧୀରେ ଧୀରେ ସଫଳତା ମିଳିବାକୁ ଲାଗେ। ନମ୍ବର 5, ପାଣିରେ ସ୍ନାନ କରିବା ସମୟରେ ତିଳ ମିଶାଇ ସ୍ନାନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଘରେ ଧନ ସମ୍ପତ୍ତିର ଆଗମନ ଲାଗି ରୁହେ। ନମ୍ବର 6, ପାଣିରେ ଦୁଧ ମିଶାଇ ସ୍ନାନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଲମ୍ବା ଆୟୁଷ ମିଳିଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।